ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଚାଲନ୍ତୁ 38 ସାଇଜ୍ ବ୍ଲାଉଜର ପେପର କଟିଂ କରିବା। ପ୍ରଥମେ ବ୍ଲାଉଜର ମାପ ନେବା। 13 ଲମ୍ବ ହେଉଛି ବ୍ଲାଉଜର ଲମ୍ବ 13। ତାପରେ କାନ୍ଧ ନେବା 13 ଅଧେ। ଛାତି ନେବା, ଛାତିର ମାପ ଏହିପରି ନିଆଯାଏ। ଛାତିର ମାପ 38। କମର ଅଣ୍ଟାର ମାପ 32। ହାତର ଲମ୍ବ 4। ହାତର ଗୋଲେଇ ବା ମହୁରି 7 ଅଧେ ମାନେ 15। ଚାଲନ୍ତୁ ପେପର କଟିଂ, ପେପରରେ ଡ୍ରଇଂ କରି ତାପରେ କଟିଂ କରିବା। ପ୍ରଥମେ ବ୍ଲାଉଜର ଲମ୍ବ ନେବା 15। ପ୍ରଥମେ ବ୍ଲାଉଜର ମାପ ନେବା। ବ୍ଲାଉଜର ମାପ ଥିଲା 13, 2 ଇଞ୍ଚ ଅଧିକା ନେବା 15। କାନ୍ଧ ଥିଲା 14, ତେଣୁକରି 7 ମାପ ନେବା, 7ରେ ମାପ ନେବା। କାନ୍ଧ ଯେତିକି ଅଛି ହାତର ଗୋଲେଇ ସେତିକି ରଖିବା। ଛାତି ଅଛି 38, ତେଣୁକରି ଛାତିର 4 ଭାଗରୁ 4 ଭାଗ ପ୍ଲସ୍ 2.5 ଇଞ୍ଚ। ଛାତିର 4 ଭାଗ ପ୍ଲସ୍ 2.5 ଇଞ୍ଚ। 4 ଭାଗରୁ ଭାଗେ, ଛାତିର 4 ଭାଗରୁ ଭାଗେ, ଛାତିରୁ 4 ଭାଗରୁ ଭାଗେ ପ୍ଲସ୍ 2.5 ଇଞ୍ଚ। ଛାତିରୁ 4 ଭାଗରୁ ଭାଗ ହେଲେ 9.5, ପ୍ଲସ୍ 2.5 ଇଞ୍ଚ ହେଲେ 12। ତାପରେ କମରରୁ 4 ଭାଗରୁ ଭାଗେ ପ୍ଲସ୍ 2.5 ଇଞ୍ଚ। କମର ଥିଲା 32, 32 ହେଲେ 8 ପ୍ଲସ୍ 2.5 ଇଞ୍ଚ 10.5। ତାପରେ ଅଣ୍ଟାପଟି ନେବା। ଅଣ୍ଟାପଟି 4 ଇଞ୍ଚରେ ନେବା। ତାପରେ 2.5 ଇଞ୍ଚ। ଏଇଟା ହେଉଛି ବ୍ଲାଉଜର ସାମ୍ନା ପଟ। ବେକ ନେବା 2.5 ଇଞ୍ଚ। ଏତିକି ଯେତିକି ରହିଲା 4.5 କାନ୍ଧ, ତାକୁ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ବେକର ପଟା ନେବା 6 ଇଞ୍ଚ। କାଖର ଗୋଲେଇ ନେବା ହାଫ୍ ଇଞ୍ଚ ଡାଉନ୍ କରି, ହାଫ୍ ଇଞ୍ଚ ଡାଉନ୍ କରି ଏଇଟା କାଖର ସେପ୍ କରିବା। ତାପରେ ଅଣ୍ଟା ପଟି କାଟିବା। ଅଣ୍ଟା ପଟି 4 ଇଞ୍ଚ ନେବା, ଏପଟେ 2.5 ଇଞ୍ଚ ନେବା। ଏଠି ଟିକେ ମଝିରେ ତଳକୁ ନେଇ ସେପ୍ କରି କରିବାକୁ କାଟିବାକୁ ପଡ଼ିବ। ତାପରେ ବ୍ଲାଉଜର 2 ପିସ୍ କେମିତି ବାହାର କରିବା? ଛାତିର 6 ଭାଗରୁ ଭାଗେ ନେବା। ଭାଗେ ନେଇ ହାଫ୍ ଇଞ୍ଚ ଏକ୍ସଟ୍ରା ରଖି ପଏଣ୍ଟ ଦେବା। ତାପରେ କାନ୍ଧ ପଟରୁ ମାପ କରି 9 ଇଞ୍ଚରେ ପଏଣ୍ଟ ଦେବା। ଆମେ ଡବଲ ପିସ୍ କାଟିବା ପାଇଁ ପ୍ରଥମେ ପଏଣ୍ଟ ନେବା। ପୁରା ଏଇ କାନ୍ଧ ପାଖରୁ ପଏଣ୍ଟ ନେବା 9 9 ନେବା। ତାପରେ ଛାତି ଆମେ ରଖିଛେ 38। 38ରୁ 6 ଭାଗରୁ ଭାଗେ ନେବା। 6 ଭାଗରୁ ଭାଗେ ନେଲେ 6.5, 6.5 ପ୍ଲସ୍ ଅଧ ଇଞ୍ଚ ନେବା, 7, 7 ନେବା। ଛାତି ହେଲା 38। ତାପରେ କାନ୍ଧ ପାଖରୁ 4.5 ପଏଣ୍ଟ ଦେବା, 4.5 ପଏଣ୍ଟ ଦେବା। ତାପରେ ହାତର ଗୋଲେଇ ସେଇଠାରୁ 2 ଇଞ୍ଚ, 2 ଇଞ୍ଚ ପାଖେ ପଏଣ୍ଟ ଦେବା। ଏପଟେ 7, ତାକୁ ସେଭ୍ କରିଦେବା। ଏମିତି ଡଟ୍ ଦେଇଦେଲି। ତାପରେ ବେକର ସେଭ୍ କରିବା। ହେଲା ବେକର ସେପ୍, ବେକ ସେପ୍, ଏପଟେ କାଖ ସେପ୍, ଏପଟେ କାନ୍ଧର ସେପ୍। ତାପରେ ଆମେ 9 ପଏଣ୍ଟରେ ପଏଣ୍ଟେଡ଼ କରିଛେ। ପଏଣ୍ଟେଡ଼ କରି ଜାଣିବା ପାଇଁ 11ଟା ଟାଣୁଛି, ତାକୁ ସେଭ୍ କରିବାକୁ ପଡ଼ିବ। ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ହେଲା ଉପର ପଟ। ତାପରେ ଏପଟେ ହାଫ୍ ଇଞ୍ଚ ଡାଉନ୍ କରିବା, ଏପଟେ ହାଫ୍ ଇଞ୍ଚ ଡାଉନ୍ କରିବା। ପ୍ରଥମ ପଟି, ଏପଟା ସେକେଣ୍ଡ ପଟି। ଏଇଟା ପ୍ରଥମ ପଟି, ଏଇଟା ସେକେଣ୍ଡ ପଟି। ଏଠି କ'ଣ ହେଇଛି? ଆମେ ସେକେଣ୍ଡ ପଟିଟା କ'ଣ କରିଛେ? ଡାଉନ୍ କରିଛେ, ଏପଟେ ବି ଡାଉନ୍ କରିଛେ। ତେଣୁ ଏପଟେ ଜଏଣ୍ଟ କଲା ବେଳକୁ କପଡ଼ାରେ ଏଥିରୁ ନିଅଣ୍ଟ ପଡ଼ିବ ହାଫ୍ ଇଞ୍ଚ। ତେଣୁକରି ଆମେ ଏଇ ଯେଉଁ ସେକେଣ୍ଡ ପଟିଟା ହାଫ୍ ଇଞ୍ଚ ଅଧିକା ନେବା। କପଡ଼ା କାଟିଲା ବେଳେ ହାଫ୍ ଇଞ୍ଚ ଅଧିକା ନେଲେ ଏ ସେଭ୍ କଲା ବେଳକୁ, ସିଲେଇ କଲା ବେଳକୁ ଠିକ୍ ପଡ଼ିବ। କାରଣ ଏଠି ଯେ ଆମେ ନେଇଛେ ନିଅଣ୍ଟ ପଡ଼ୁଛି, ଏଠି ସେଭ୍ କଲା ବେଳକୁ ହାଫ୍ ଇଞ୍ଚ ଏପଟେ ଡାଉନ୍ କଲେ, ଏପଟେ ଡାଉନ୍ କଲେ, ତେଣୁ କପଡ଼ା କାଟିଲା ବେଳକୁ ଏଠି ଏଇ ପିସ୍ର ହାଫ୍ ଇଞ୍ଚ ଅଧିକା ନେବା, ସେକେଣ୍ଡ ପିସ୍ର ଅଧିକା ନେବା। ଏଇଟା ଏକ ପ୍ରଥମ ପିସ୍, ଏଇଟା ଦ୍ୱିତୀୟ ପିସ୍। ଦ୍ୱିତୀୟ ପିସ୍କୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଡଟ୍ରେ ମାର୍କ ଆଉଟ୍ କରିଦେଲି ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ସାମ୍ନା ପଖ, ଏଇଟା ହେଉଛି ପ୍ରଥମ ଖଣ୍ଡ, ଏଇଟା ଦ୍ୱିତୀୟ ଖଣ୍ଡ, ଏଇଟା ଭି ପଟି, ଏଇଟା ଛାତି ପାଖ, ଏଇଟା କାନ୍ଧ, ଏଇଟା କାଖର ଗୋଲି। କାନ୍ଧ ଅଧ ଇଞ୍ଚ ଡାଉନ୍ କରି କଟା ହେବ। ଚାଲନ୍ତୁ, ମାର୍କ ଆଉଟ୍ ଭଲିକି ଦେଖିଦିଅନ୍ତୁ। ତାପରେ ଆମେ ଚାଲ ପେପର କଟିଂ କରିବା। ଆମେ ଚାଲ ପେପର କଟିଂ କରିଦେବା। ଏହି ମାପରେ ପଛ ପଟଟି ପକେଇ କାଟିଦେବା। ବ୍ୟାକ୍ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ଟା ପକେଇକି ଡଟ୍ ଡଟ୍ ମାରିଦେବା, ଡଟ୍ ଡଟ୍ ମାରିଦେବା। ଏଇପରି ବ୍ୟାକ୍ ସାଇଡ଼୍ କଟା ହେବ, କିନ୍ତୁ କାଖ ପାଖରେ ହାଫ୍ ଇଞ୍ଚ ଏକ୍ସଟ୍ରା ନିଆହେବ। ହାଫ୍ ଇଞ୍ଚ ଅଧିକା କଟା। ଯେହେତୁ ଏଇଟା ସାମ୍ନା ପଟ ଗଭୀର କଟା ହେବ, ବ୍ୟାକ୍ ସାଇଡ଼୍ଟା ଟିକେ ଅଧିକା କଟା ହେବ। ଏଇଟା ଗଭୀର ହେବ, ଏଇଟା ଗଭୀର ହେବ ନାହିଁ ବ୍ୟାକ୍ ସାଇଡ଼୍। ବାକି ଏସବୁ ସେମ୍ ରହିବ। ଆଉ ପଛପଟ ବ୍ୟାକ୍ ସାଇଡ଼୍ଟା ବେକ ଯେତେ ଯିଏ ଗଭୀର ନେବ ସେତେ ଅନୁସାରେ କଟା ହେବ। ଫ୍ରଣ୍ଟ ସାଇଡ଼୍ଟା 6 ଇଞ୍ଚ ରହିବ, କିନ୍ତୁ ଆଉ ବ୍ୟାକ୍ ସାଇଡ଼୍ରେ ଅଧିକା ଗଭୀର କାଟିବ, ଯିଏ ଯେତେ ନେଇପାରିଲା, ଯେତେ ଇଞ୍ଚ ଗଭୀର ନେଇପାରିଲା। ବ୍ୟାକ୍ ସାଇଡ଼୍ଟା ସେମ୍ ପ୍ରୋସେସ୍। ଏଠି କାନ୍ଧ ହାଫ୍ ଇଞ୍ଚ ଡାଉନ୍ ହେଇ କଟା ହେବ। ବେକ ଅଧିକା ଗଭୀର 10 ଇଞ୍ଚ ନେଇଛି, ଏଠି ସେଭ୍ କରାହେଇଯିବ। କାଖ ବି ସେମିତି ସେଭ୍ କରାଯିବ, ହାଫ୍ ଇଞ୍ଚ ଅଧିକା ଆଗ ପଟକୁ ନେଇକି କାଖ ସେଭ୍ ହେଇଯିବ। ଏଇ ଅନୁସାରେ ଏ ବ୍ୟାକ୍ ସାଇଡ଼୍ଟି କଟା ହେବ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ଟା କାଟିଦେବା। ଏଇଟା ସାମ୍ନା ପଟ କଟା ହେଲା। ଏଇଟା ପ୍ରଥମ ଖଣ୍ଡ, ଏଇଟା ଦ୍ୱିତୀୟ ଖଣ୍ଡ, ଏଇଟା କାନ୍ଧ, ଏଟା ଛାତି ପାଖ। ଦେଖନ୍ତୁ, ଏ ପୁରା ଠିକ୍ ହେଇଗଲା କଟା। ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। 38 ସାଇଜ୍ ବ୍ଲାଉଜର ପେପର କଟିଂ ସାରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଜାଣିବାକୁ ଥାଏ, ପ୍ଲିଜ୍ କମେଣ୍ଟ।